Amid severe heat wave conditions in the last couple of days, Odisha is likely to heave a sigh of relief from the scorching heat from tomorrow. In an exclusive interview to OTV, Mrutyunjay Mohapatra, Director General of India Meteorological Department, said that thunderstorm and rainfall activities might help bring the mercury level down in Odisha from tomorrow.
ଆଜି ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଓଡ଼ିଶାରେ ଲାଗି ରହିପାରେ। କାଲି ପାଖରୁ ହିଟ୍ ୱେଭ୍ କଣ୍ଡିସନ୍ ଯାହା ରହୁଛି ଓଡ଼ିଶାରେ, ସେଥିରେ ହ୍ରାସ ପାଇବ ଏବଂ ଏହାର କାରଣ ହେଉଛି ଯେ ଆସନ୍ତାକାଲିଠାରୁ ଆମେ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁମାନ କରୁଛୁ ଓଡ଼ିଶାରେ ହେବାର, ତେଣୁ ତାପମାତ୍ରା ହ୍ରାସ ପାଇବ। ସାରା ରାଜ୍ୟରେ କାଲିଠାରୁ ତାପମାତ୍ରା କମିବାକୁ ଲାଗିବ। ଆଜି ପର୍ଯ୍ୟନ୍ତ କିନ୍ତୁ ରାଜ୍ୟରେ ହିଟ୍ ୱେଭ୍ର ପ୍ରଭାବ ରହିବ। ଏଇ ଯେଉଁ ପିରିୟଡ଼ ମାର୍ଚ୍ଚ, ଏପ୍ରିଲ, ମେ, ଏହି ସମୟରେ ଦୁଇଟି ବିପର୍ଯ୍ୟୟର ଆମେ ସମ୍ମୁଖୀନ କରିଥାନ୍ତି ସାଧାରଣତଃ। ଗୋଟେ ହେଉଛି ହିଟ୍ ୱେଭ୍, ଆଉ ଗୋଟେ ହେଉଛି ଥଣ୍ଡରଷ୍ଟର୍ମସ୍। ଥଣ୍ଡରଷ୍ଟର୍ମ ଆମେ କାଳବୈଶାଖୀ ବୋଲି କହିଥାନ୍ତି। ବିଶେଷତଃ ଉତ୍ତର ଓଡ଼ିଶାରେ ଅଧିକ ପରିମାଣରେ ଏଇ ହିଟ୍ ୱେଭ୍ ମଧ୍ୟ ହେଇଥାଏ ଏବଂ ଥଣ୍ଡରଷ୍ଟର୍ମ ମଧ୍ୟ ହେଇଥାଏ ଏବଂ କଣ୍ଟିନ୍ୟୁଅସଲି ହିଟ୍ ୱେଭ୍ ଲାଗି ରହେ ନାହିଁ, କାରଣ ମଝିରେ ମଝିରେ ଥଣ୍ଡରଷ୍ଟର୍ମ ହୋଇଯାଏ। ଥଣ୍ଡରଷ୍ଟର୍ମ ହେଲେ ଟେମ୍ପରେଚର କମ୍ ହୁଏ। ଯେପରିକି ଆମେ ଆଶା କରୁଛୁ ଆସନ୍ତାକାଲି ପାଖରୁ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି। ତେଣୁ ଯେଉଁ ଟେମ୍ପରେଚର ବର୍ତ୍ତମାନ ବଢ଼ି ଚାଲିଥିଲା, ସେ ବର୍ତ୍ତମାନ କମିବାକୁ ଲାଗିବ କାଲିଠାରୁ। ଏହା ସହିତ ଆଉ ଗୋଟିଏ ବିପଦ ମଧ୍ୟ ଏହି ସମୟରେ ଓଡ଼ିଶାକୁ ଆସିଥାଏ, ତାହା ହେଉଛି ସାଇକ୍ଲୋନ୍ ବା ବାତ୍ୟା। କିନ୍ତୁ ସାଇକ୍ଲୋନ୍ ପାଇଁ ସେଭଳି କୌଣସି ସିଜନାଲ୍ ଫୋରକାଷ୍ଟ ନାହିଁ। କିନ୍ତୁ ଆମେ ଆଜି ପ୍ରି ସାଇକ୍ଲୋନ୍ ଏକ୍ସରସାଇଜ୍ ମିଟିଂ କରୁଛୁ ସବୁ ରାଜ୍ୟ ପ୍ରତିନିଧି ସାଙ୍ଗରେ ଏବଂ ମିଡ଼ିଆ ଲୋକଙ୍କ ସାଙ୍ଗରେ ମଧ୍ୟ, ଏବଂ ଆମର ଯେଉଁ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି ସାଇକ୍ଲୋନ୍ ଫୋରକାଷ୍ଟ ପାଇଁ, ଏଇ ବର୍ଷ ସିଜନ୍ ପାଇଁ ଆମର ତୟାରୀ ପାଇଁ ଏ ମିଟିଂ କରାଯାଉଛି। ସେଇଭଳି ମୁଁ କହିବାକୁ ଚାହେଁ ଯେ ହିଟ୍ ୱେଭ୍ ପାଇଁ ଯେ ସବୁ ଆମର ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, ତାକୁ ସାଧାରଣ ଲୋକ ପାଳନ କରିବା ଉଚିତ ଏବଂ ସତର୍କ ରହିବା ଉଚିତ।
As per the latest forecast of the Regional Center of the India Meteorological Department in Bhubaneswar, thunderstorm and lightning with gusty surface wind is likely to occur in a few places in Odisha for the next 3 days. On account of the same, the Met Office has issued yellow warning for the next 24 hours for 7 districts of Odisha, including Gajapati, Ganjam, Nayagarh, Khordha, Cuttack, Jagatsinghpur and Kendrapada. Bureau Report, OTV News.